ଆଚ୍ଛା, 20ରେ 5।
5 ରହୁଛି।
ତ ଭାଇ, କେନ୍ତା ଲାଗୁଛେ?
ଭଲ ଲାଗୁଛି ଦା।
ପୁରା ଟେଷ୍ଟି ବଲ।
ମୁଁ ପହିଲା।
ହ୍ୟାଲୋ, ହାଏ, ନମସ୍କାର, ମୁଇଁ ଅସିତ, welcome କରୁଛେଁ ଅସିତ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜି ଯିମା ଆମେ ଷ୍ଟ୍ରିଟ୍ ଫୁଡ଼୍ ଟ୍ରାଏ କରବାର୍ ଲାଗି। ତ ଯାଉଁ ଆରୁ ଷ୍ଟ୍ରିଟ୍ ଫୁଡ଼୍ ଟ୍ରାଏ କର୍ମା। ତ ଗାଇଜ୍, ଯେନ୍ମାନେ ବି ନୂଆ କରି ଦେଖୁଛନ୍, ପ୍ଲିଜ୍ ଚ୍ୟାନେଲ୍କେ କରିଦେବେ ସବସ୍କ୍ରାଇବ୍, ଆର୍ ଭିଡ଼ିଓ ଯଦି ଭଲ୍ ଲାଗଲେ କରିଦେବେ ଲାଇକ୍, ଆରୁ ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିନେବେ। ତ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଯେନ୍ମାନେ ବି ମତେ ଇନଷ୍ଟାରେ ଫଲୋ ନାଇଁ କରବାର୍, ଇନଷ୍ଟାରେ ବି ଫଲୋ କରି ପାରବେ, ଆର୍ ଇନଷ୍ଟାରେ ମତେ ମେସେଜ୍ କରି ପାରବେ। ଆରୁ ଆପଣମାନଙ୍କର ଜାଗାରେ କେନ୍ କେନ୍ ଜାଗାରେ କେନ୍ କେନ୍ ଷ୍ଟ୍ରିଟ୍ ଫୁଡ଼୍ ମିଲୁଛେ, ମତେ କମେଣ୍ଟ କରି କରି କହେବେ, ସେ ସେ ଜାଗା ଯାଇକରି ମୁଇଁ କଭର୍ କରବାର୍ ଲାଗି ଚେଷ୍ଟା କରିବି। ତ ଏଇଟା ମୁଇଁ ପଲେଇ ଆସିଛେ ଭାଲୁମୁଡ଼ାକେ, ଦେଖିପାରୁଥିବ, ଏଇଟା ହଉଛେ ମେନ୍ ହାଇୱେ ରୋଡ଼। ଆଉ ଏ ସାଇଡ଼୍ ଯେନ୍ଟା ଯାଏସି, ଏଇଟା ହଉଛେ କଣ୍ଟାବାଞ୍ଜି, ଆଉ ଇଟା ଯାଏସି ଖରିଆରକେ। ତ ଯେନ୍ ଷ୍ଟ୍ରିଟ୍ ଫୁଡ଼୍ଟା ମୁଇଁ ଦେଖାବାର୍ ଲାଗି ଯାଉଛେଁ, ସେଟା ବହୁତ ୟୁନିକ୍ ଏ, ଆର୍ ଆପଣମାନେ ବି ଦେଖିଲେ ଖୁସି ଲାଗ୍ବା। ତ ସେ ୟୁନିକ୍ ଷ୍ଟ୍ରିଟ୍ ଫୁଡ଼୍କେ ଦେଖମା ଯାଉଁ। ଯଦି ଆପଣମାନେ କଣ୍ଟାବାଞ୍ଜି ଆଡ଼ୁ ଯଦି ଆସୁଛନ୍ ବୋଇଲେ ଡେବ୍ରି ସାଇଡ଼୍ ପଡ଼ିଯିବା ଏଇଟା। ଚିକେନ୍ ଷ୍ଟିକ୍ ବନାସନ୍ ଭାଇ, ଦେଖିପାରୁଥିବେ। ଆଉ ନେଇ ତ ଖାଇବାର୍ ଦେଲି, ଦେଖମା। ଖରିଆର ଆଡ଼ୁ ଯଦି ଆସୁଛନ୍ କଣ୍ଟାବାଞ୍ଜି ରୁଟ୍କେ, ଏଇଟା ଖରିଆର ଆଡ଼େ ରାସ୍ତା କଣ୍ଟାବାଞ୍ଜି ରୁଟ୍କେ, ତ ଏଇଟା ପଡ଼ିଯିବା ଖାଇ ଆଡ଼। ଏଇଟା ଦେଖିପାରୁଥିବ, ଚିକେନ୍ ଷ୍ଟିକ୍ ଅଲରେଡ଼ି ଏଇଟା କଞ୍ଚା ହେଇକରି ଅଛେ। ତ ଏଇଟାକେ ଫେର୍ ଏଇଟା ଅଙ୍ଗରା ଅଛେ, ଅଙ୍ଗରାରେ ପୁରା ଏଇଟା ରେଡ଼ି କରି କରି ଦେସନ୍। ଏଇଟା ଦୁଇଟା ପିସ୍ ପଡ଼ିଛେ, ଦେଖିପାରୁଥିବେ, ଲାଲ ଗଲ ଗଲ ଅଙ୍ଗରା, ତାର ସାଙ୍ଗେ ସାଙ୍ଗେ ଲାଲ ଗଲ ଗଲ ଚିକେନ୍ ଷ୍ଟିକ୍। ଦେଖବାର୍ ଲାଗି ବହୁତ ମଜା ଲାଗୁଛେ। ତ ଏଇଟା ଭାଇ ଦଉଛନ୍, ଆଉ ଆମେ ବି ଖାଇକରି ଦେଖମା ଟେଷ୍ଟ କରିକିନା। ଆଉ ଦେଖ, ବଢ଼ିଆ ହିସାବରେ ବନଉଛନ୍। ଦେଖ, କେତେ ମିନିଟ୍ ଲାଗ୍ସି?
2 ମିନିଟ୍, 3 ମିନିଟ୍ ଲାଗ୍ସି।
ଗୁଟେକେ ହେବାର୍ ତକ୍?
ହଁ।
ଆଚ୍ଛା, ଏ ଅଙ୍ଗରାଟା ଏଇଟା ଘରୁ ଆନିକିରି ମାନେ ଆଏସ କି କେନ୍ତା?
ଘରୁ ଏକା ଆଉଛେ।
ଆଚ୍ଛା, ଦେଖ ଗାଇସ୍, ଏନ୍ତା ଅଛି ପୁରା ଲାଲ ଗଲ ଗଲ ଅଙ୍ଗରା, ତାର ସାଙ୍ଗେ ଏଇଟା ଚିକେନ୍ ଷ୍ଟିକ୍, ମାନେ ଚିକେନ୍ ପୁଡ଼ା ବାଲେ ବି ଚଲବା ବଲ।
ଚିକେନ୍।
ନାଇଁ କେଁ, ଯଦି ଆମର ଦେଶୀ ଭାଷାରେ ଯଦି କହେମୁ ବୋଇଲେ।
ଚିକେନ୍ ପୁଡ଼ା।
ଚିକେନ୍ କେନ୍ତା ଲାଗୁଛେ?
ଭଲ ଲାଗୁଛି ଦା।
ପୁରା ଟେଷ୍ଟି ବଲ।
ମୁଁ ପହିଲା ବାର ଏକ ନମ୍ବର ଲାଗୁଛି।
ହେନ୍ତି କେଁ? କେବେ ନି ଖାଇଥି?
ନି ଖାଇଥି।
ଚିକେନ୍ ଷ୍ଟିକ୍ ପହଲି ବାର ବଲ।
ପହିଲା ବାର।
ମାଲ ମସଲା ସବୁ ପୁରା ଯେତେବେଲେ ଖାଉଛ ଯେ ପୁରା ଜଣା ପଡୁଛେ ତ?
ଏକ ନମ୍ବର।
ଏକ ନମ୍ବର। ମାନେ ଆର୍ ଫେର୍ ଖାଇପାର ଜଣା ପଡୁଛେ। ହେଁ? ଆଚ୍ଛା, क्या बात है ଭାଇ। ଦେଖ, ଭାଇମାନେ କହିଲେ ଭଲ୍ ଲାଗୁଛେ, ତ ଭଲ୍ ଲାଗୁଥିବା ହିଁ, ନୋ ଡାଉଟ୍। ଧୀରେ ଧୀରେ ଭିଡ଼ ହେବାକେ ଲାଗୁଛନ୍, ଦେଖିପାରୁଥିବେ, ଗୁଟେରୁ ଦୁଇଟା ତିନିଟା ଏନ୍ତା ଆସୁଛନ୍ ସବେ ଖାଇବାର୍ ଲାଗି। ଆଉ ମୁଇଁ ବି ପହଲି ବାର ଟ୍ରାଏ କରମି ଚିକେନ୍ ଷ୍ଟିକ୍, ଦେଶୀ ଷ୍ଟାଇଲ୍ର ଏଇଟା ହଉଛେ ଚିକେନ୍ ଷ୍ଟିକ୍, ଆର୍ ଚିକେନ୍ ପୁଡ଼ା ବେଲେ ବି ଚଲବା। ତ ଟ୍ରାଏ କର୍ମା, ଆରୁ ଆପଣମାନକେ ରିଭ୍ୟୁଟା ଦେମି। ଆର୍ ଆପଣମାନେ ବି ଯଦି ଆସୁଛନ୍ ନିକେ ଇଆଡ଼େ ବୁଲା କିନ୍ଦ୍ରା ଯଦି କରିବା ବେଲେ ଇଭିନିଂ ଟାଇମ୍ର ବଢ଼ିଆ ଷ୍ଟ୍ରିଟ୍ ଫୁଡ଼୍, ଯେନ୍ଟାକି ଚିକେନ୍ ଷ୍ଟିକ୍। ନାଁ ଟିକେ କହ ତ।
ବିଶେଶ୍ୱର ବେହେରା, ତେତେଲପଡ଼ାରୁ।
ଓହୋ, ବିଶେଷ କୁମାର ବେହେରା।
ବିଶେଶ୍ୱର ବେହେରା।
ହେଁ?
ବିଶେଶ୍ୱର ବେହେରା।
ବିଶେଶ୍ୱର ବେହେରା, ତେତେଲପଡ଼ାରୁ। ହଁ, ତ ଇ ଯେନ୍ ୟୁନିକ୍ ଆଇଟମଟା ତମେ କେନ୍ତା କରି କେଭନୁ ଷ୍ଟାର୍ଟ କଲ? ମାନେ ତମର ଦିମାଗରେ କେଭେ ପଶଲା ଯେ ୟୁନିକ୍ ଆଇଟମ୍ ଗୋଟେ କର୍ମି ବୋଲିକିରି?
ଏଇଟା ମୋରଟା ବର୍ଷେ ହେଇଗଲା। ଟିଟଲାଗଡ଼ ଥିଲି ଏଇଟା ଆଗରୁ। ଟିଟଲାଗଡ଼ ଏଫଏଲସୋ ସାମ୍ନାରେ ଏକା ଥିଲି, ଷ୍ଟେସନ ରୋଡ଼ରେ।
ଟିକେ ଲାଉଡଲି କହ, ଆମର ଭ୍ୟୁ ମାନେ ବି ଶୁନି ପାରବେ।
ଟିଟଲାଗଡ଼ ଷ୍ଟେସନ ରୋଡ଼ରେ ଥିଲି। ହଁ। ଆଉ ଲାଷ୍ଟ ଏଇଟା ମୁଁ ବାହାଡ଼ାରେ ଏଇନେ ଖୋଲିଲି। ହଁ। ଆଉ ଚିକେନ୍ ଷ୍ଟିକ୍ ଏଇଟା ଚାଲିଛି।
ଆଚ୍ଛା।
ଫାର୍ଷ୍ଟ 10 ଟଙ୍କାରୁ ଷ୍ଟାର୍ଟ କଲି, ଏବେ 20 ଟଙ୍କା ଚାଲିଛି।
ଆଚ୍ଛା, 10ରୁ ଷ୍ଟାର୍ଟିଂ?
10ରୁ ଷ୍ଟାର୍ଟିଂ କଲି।
ଆଚ୍ଛା, 10ରେ କେତେ ପିସ୍ ରହୁଛେ ସେନେ?
ମୁଇଁ 10ରେ ଚାର୍ ପିସ୍ ରଖୁଥିଲା, ଆଉ ଏଇଟା ପାଞ୍ଚ ପିସ୍ ରହୁଛି।
ଆଚ୍ଛା, 20ରେ 5।
5 ରହୁଛି।
ତ ଭାଲୁମୁଡ଼ାରେ କେବେନୁ ଷ୍ଟାର୍ଟ କଲ?
ଏଇଟା ବାହାଡ଼ାରୁ।
ବାହାଡ଼ାରୁ? ମାନେ ଇ ବର୍ଷର ବାହାଡ଼ାରୁ?
ଇ ବର୍ଷ ବାହାଡ଼ାରୁ।
ରଥଯାତ୍ରା ବାହାଡ଼ାରୁ। ଆଉ ଏଇଟା ଶ୍ରାବଣ ଲାଗି ଧନ୍ଦା ଠିକ୍ ଚାଲିଛେ କି ଟିକେ ମାନ୍ଦା ଅଛି?
ଟିକେ ମାନ୍ଦା ଅଛି। ଶ୍ରାବଣର ଆଗଲି ଭଲ୍ ଥିଲା, ଏବେ ଟିକେ କମ୍ ଅଛି। ଯାହା ଅଛି ଠିକ୍ ଅଛି।
ହଁ, ଆଉ ଭିଡ଼ଟା କେତେବେଲେ ହେସି ଆକ୍ଚୁଆଲି?
7ରୁ 7:30।
7ରୁ 7:30। ମାନେ ଏଇଟା ଯେନ୍ ଟାଇମ୍ଟା ହେଇଛେ, ଇହାଦେ 6 ବାଜିଛେ।
6 ବାଜିଛେ।
6:10, 6:15 ହେଇଛେ। 7 ବାଜିଲେ ଭିଡ଼ ଭାଡ଼କା ବେଶୀ ହେସି।
ବାଜିଲେ ଭିଡ଼ ଭାଡ଼ ହେସି।
ମାନେ ମୋର୍ କହବାର୍ ମାନେଟା ହଉଛେ ଯେ ଯେନ୍ ମାନେ ଏକ୍ସ ମାରିକି ରହୁଛନ୍, ସେମାନଙ୍କର ଲାଗି ଏଇଟା ବେଷ୍ଟ ଏକା ବୋଲସି ମୁଇଁ।
ନାଇଁ, ସବୁ ଜଣ ଖାଉଛନ୍ ନା।
ହେଁ?
ଷ୍ଟୁଡେଣ୍ଟ ପିଲାମାନେ ବଗେରା ସବୁ ଆସିକରି ଖାଉଛନ୍।
ଖାଉଛନ୍ ନାଇଁ କି? ମାନେ କହବାର୍ ଲାଗି ଗଲେ ଗୋଟେ ୟୁନିକ୍ ଜିନିଷ୍ ହେ, ଯେନ୍ଟା କି ଭଲ୍ ଲାଗୁଛେ ନାଇଁ କି?
ଲେଡ଼ିସ୍ ମାନେ ବି ବହୁତ ପସନ୍ଦ କରସନ୍। ଲେଡ଼ିସ୍ ମାନେ ଏବେ ସାମ୍ନାକେ ଲମ୍ବା ହଉଛି, ନାଇଁ ଆସବା।
ଆଚ୍ଛା।
ସବୁ ଜେଣ୍ଟସ୍ ମାନେ ଖାଲି ଆସୁଛନ୍।
ଆସୁଛନ୍। ଠିକ୍ ଅଛି, ସେଟା ମୋର୍ ଚିକେନ୍ ଷ୍ଟିକ୍ର ପ୍ରୋସେସ୍ ଆରମ୍ଭ ହେଇଗଲା ନା, ଦେଖିପାରୁଥିବେ। ପହିଲା କେନ୍ଟା ଲଗାଲ? ତେଲ୍। ତେଲ୍ ପରେ କାଣା ପଡ଼ବା?
ତେଲ୍ ପରେ କିଛି ନାଇଁ ପଡ଼େ, ଖାଲି ମସଲା ଥି ମାରା ହେଇଛି ନା, ଲାଷ୍ଟରେ ସରିଲା ପରେ ମିଶି ଚଟନି ଆଉ ଲେମ୍ବୁ ଖାଲି।
ଆଚ୍ଛା, ତ ଏଇଟା ତେଲ୍ ଦେଇକରି ସେକା ଯାଉଛେ ଜୁଏନେ। ତାପରେ କାଣା ହେବା ପ୍ରୋସେସ୍?
ଚଟନି ଆଉ ଖାଲି ଲେମ୍ବୁ।
ଚଟନି ଆଉ ଖାଲି ଲେମ୍ବୁ।
ଆଉ ଚାଟ୍ ମସଲା।
ଆଚ୍ଛା, ଏଇଟା ଦେଖିପାରୁଥିବ, ତାଙ୍କର ଚଟନି ଅଛି, ଏଇଟା ତେଲ ଅଛି ସାଇଡ଼୍ ନେ, ଆରୁ ଲେମ୍ବୁ ଅଛି। ଏଇଟା ସେକା ହଉଛି। ବହୁତ ବଢ଼ିଆ। ଦେଖମା ଟେଷ୍ଟ କରିକିନା। ପିସ୍ ଏଇଟା 20 ନା?
ହଁ।
ତ ଆଗେ 10ରୁ ଆରମ୍ଭ କରିଥିଲ?
ହଁ, 10ରୁ।
କି ଏବେ 10 ନାଇଁ ନା ଆରୁ?
ଏବେ 10 ନାଇଁ ନା, 20।
20 ନା ଡାଇରେକ୍ଟ।
ସାମ୍ନାରେ ବି ଗୋଟେ ଅଛି।
ଇଟା ଗୋଟେ ନୂଆଟା ଖୋଲିଛେ କି ଇଆଡ଼େ?
କପଡ଼ା ଦୋକାନ ପାଖରେ।
କପଡ଼ା ଦୁକାନ ବୋଲଛୁ ଆମେ, କପଡ଼ା ଦୁକାନ କାଁ?
ଏଇନା କପଡ଼ା ଦୁକାନ।
ଭଲସେ ପଡୁ।
ଏଇନା ଟିକେ ହଉ ବୋଲଛେଁ।
କପଡ଼ା ଦୁକାନ ଖୋଲିଥିଲା ମନ।
ଏ ନାଇଁ ଚଲେ ପାରେ ହୋ।
କପଡ଼ା ଦୁକାନ ହୋ, 300 ଟଙ୍କିଆ।
କପଡ଼ା, ଚିକନ ପକୋଡ଼ା, ଚିକନ ପକୋଡ଼ା।
କଲର ମରା ସାର୍ଟ ମାନେ।
ପକୋଡ଼ା, ପକୋଡ଼ା ବୋଲୁଛେ।
ଚିକନ ପକୋଡ଼ା ଏଇନା।
କେନ୍ତା ଫେଲ୍ ହେ? କେନ୍ତା ଫେଲ୍ ହେ? କେନ୍ତା ଫେଲ୍ ହେ?
ବନଉଛ ତ?
ଭାଇ, ଏଟା ଗୋଟେ ନୂଆ ଜିନିଷ ନା?
ହଁ, ନୂଆ ଜିନିଷ।
ନାଇଁ କି?
ବନା ହଁ, ବନା ହଁ।
ବେଲେ ସବ୍ ତ ସିଙ୍ଗଡ଼ା ପକୋଡ଼ି ସବ୍ ଲୋକ୍ ଖାଉଛନ୍ ଡେଲି। ଇଟା ଗୋଟେ ୟୁନିକ୍ ଜିନିଷ ହେ ନା? ଆରେ, ଦଦା ବି ଦେଖ ଖାଇ ଆସିଛନ୍।
ହଁ।
କେନ୍ତା ଅଛ?
ଭଲ୍ ଅଛେଁ ଦାଦା।
ଆଉ ଏଇଟା କେବନୁ ଖାଉଛ ତମେ?
ଏଇଟା ଯେତେ ଦିନ ଖୁଲ୍ଲା ଦିନ ହେତ୍କି ଦିନ ଖାଇ ଆନୁଛୁଁ।
ଯେ ଶ୍ରାବଣ ଚାଲୁଛେ ତବ୍ ବି?
ହଁ, ଆମେ ଶ୍ରାବଣ ନି ମାନୁ।
ଆଚ୍ଛା, ଶ୍ରାବଣ ସାଙ୍ଗେ କାଁ ମତଲବ ନାଇଁ କେଁ? ଭଲ୍ ଲାଗୁଛେ ତ?
ଏକ ନମ୍ବର ଲାଗୁଛେ।
ଚଲୋ ଠିକ୍ ଅଛେ, ମିଶିକରି ଖାମା ହେନ୍ତା ହେଲେ।
ମିଶିକିନା ଖାମା। ଆରୁ ଯେତ୍କି ବି ଭାଇମାନେ ଭିଡ଼ିଓଟା ଦେଖୁଛ, କମେଣ୍ଟ କରବେ, ସେୟାର କରବେ, ତା ନାଇଁ ଭୁଲବେ।
ଧନ୍ୟବାଦ। ଆର୍ ସବସ୍କ୍ରାଇବ କରବାକେ?
ସବସ୍କ୍ରାଇବ କରବାକେ ବି ନାଇଁ ଭୁଲବେ।
ନାଇଁ ଭୁଲବେ। ଏତେ ମେହନତରେ ଭିଡ଼ିଓଟା ବନା ହଉଛେ। ଇ କଷ୍ଟକେ ବୁଝ ଭାଇ। ଭାଇ ମଣ୍ଟୁ ଆର୍ ମୁଇଁ, ଏଟା ଦୁଇ ଜଣ ଖାଉଛୁ। ଟିକେ ଟେଷ୍ଟ କରିଦଉଁ। ଆର୍ କେନ୍ତା ଲାଗୁଛେ ମଣ୍ଟୁ?
ଏକ ନମ୍ବର।
ଜବରଦସ୍ତ।
ବେଷ୍ଟ କ୍ୱାଲିଟି। ବାଲମୁଡ଼ାକେ ଆସବେ, ଆମର୍ ଠେଲା ପାଖେ।
ରିଏଲି।
ଆମର୍ ଦାଦା ଗୁଟେ ଠେଲା ଲଗାସନ୍, ସେନ ମିଲସି ଚିକେନ।
ତାଙ୍କର ନାଁ କହିଦିଅ ତାଙ୍କର।
ଦାଦା, ତମର ନାଁ କାଣା ଟିକେ ମୁଇଁ ଭୁଲି ଯାଇଛେଁ।
ବିଶେଶ୍ୱର।
ରିସେସନ୍।
ବିଶେଶ୍ୱର।
ରିସେଶ୍ୱର ବେହେରା। ନିକେ ଆସବେ ସଟାଗଦି ପାଖେ ଚିକେନ, ପୁଡ଼ା ଚିକେନ ମିଲସି, ଏକ ନମ୍ବର ଜବରଦସ୍ତ ଟେଷ୍ଟ ବନସି।
ଆକ୍ଚୁଆଲି ୟାର, ଆକ୍ଚୁଆଲି ଯାହା କହୁଛ ମଣ୍ଟୁ, ମାନବାକେ ପଡ଼ବା। ମାନେ ଯେନ୍ ଗୁଟେ ଖାଇବା ଲୋକ ନି କାଏଁ, 10ଟା ଖାଇଦେବା। ଅସମ୍। ବହୁତ ବଢ଼ିଆ ଟେଷ୍ଟ ଲାଗୁଛେ ଗାଇସ୍। ଆର୍ ଗୋଟେ ଥର ଆସ, ଯେନ୍ ମାନେ ବି ଯାଉଛ ଏଇ କଣ୍ଟାବାଞ୍ଜିରୁ ଖରିଆରକେ, କି ଖରିଆରରୁ କଣ୍ଟାବାଞ୍ଜି,
ଆମର ବାଲମୁଡ଼ା ଜାଗାରେ ଅଟକବ।
ବେସ୍, ଇ ଜଷ୍ଟ କୁକୁରା ଫାର୍ମର ଜଷ୍ଟ ସାଇଡ୍ରେ ହିଁ ଅଛେ। ଚିକେନ ଷ୍ଟିକ୍ ଯେନ୍ଟା ବନଉଛନ୍ ଭାଇ, ମସ୍ତ ଲାଗୁଛେ, ଜବରଦସ୍ତ। ଗାର୍ନିସିଂ ହଉଛେ ଗାଇସ୍, ଦେଖିପାରୁଥିବ। ଏଟା ରେଡ଼ି ହେଇଗଲା ନା, ତାରପରେ ଏଟା ମାଲ ମସଲା ଦିଆଯାଉଛେ, ଆରୁ ଏଟା ଲେମ୍ବୁ ଅଲରେଡ଼ି ଆମରଟା ରେଡ଼ି ହେଇଗଲା ନା, ଆଉ ଏଟା ନମକ ମରା ହଉଛେ, ଦେଖିପାରୁଥିବ, ଚାଟ୍ ମସଲା। ତ ହେଇଗଲା ଆମର ରେଡ଼ି। ଏବେ ପେପରରେ ରାପିଂ କରି କରି ଆମକେ ଦେବେ, ଆର୍ ଗୁଟେ ଗୁଟେ ଫେର୍ ଥରେ ଖାଏମୁ। ଦେଖିପାରୁଥିବ, ଆର୍ ଗୁଟେ ଗୁଟେ ଆମେ ନାଇଁ ସହି ପାରିଲୁ ନାଇଁ ହୋ। ତ
ଆଉ ଭଲ୍ ଟେଷ୍ଟ ଲାଗଲା ଯେ ଆଉ ଗୁଟେ ଗୁଟେ ଟ୍ରାଏଲ୍ ମାରା ହଉଛେ।
ଟ୍ରାଏ ମାରୁଛେ ଏଇଟା। ବେସ୍। ତ ଯେତେ ଖାଇଲେ ବି କମ୍, ଇନେ ତ ଯେତେ ରଖା ହେଇଛେ ସବ୍ ଖାଇଦେବା ରହିଲେନି।
ଆମେ ତ ମାଂସ ଭୁକା ହେ, ହଁ। ଖୁଲା କଥା କହବାରଟା, 1-1.5 କିଲୋ ଖାଇଲେ ଯେ ଆମକେ ହେ ଲାଗ୍ସି। ହଏ।
ଏଟା ତ ଆର୍ ବଢ଼ିଆ ଲାଗୁଛେ, ଗରମା ଗରମ ଅଛେ।
ଗରମ ଅଛି।
ହେତେବେଳେ ଟିକେ ହାଲକା ଥଣ୍ଡା ହେଇଥିଲା ନା, ଏଇଟା ବଢ଼ିଆ ଲାଗୁଛେ, ମସ୍ତ ଲାଗୁଛେ। ଭାଇ, ସିଝିଛେ ଏନ୍ତି ପ୍ରକାର ନା, ଗୋଟେ ଲୋକ ସେ କାଁଟା ଲାଗୁଛେ, ସେ ଏଇଟା ଖଜା ଖାଇଲା ବାଗିର ଲାଗୁଛେ, ନାଇଁ କେଁ?
ହଁ। ଟେଷ୍ଟ ଏକ ନମ୍ବର ଅଛେ, ତମେ ଆସବ, ନାଇଁ ଭୁଲବାର ଅଛେ ବାଲମୁଡ଼ା ଗାଁକେ।
ବାସ୍, ଆସିବ ଗୋଟେ ଥର ଟ୍ରାଏ ମାର, ଚିକେନ ଷ୍ଟିକ୍, ଆମର ବେହେରା ଭାଇରଟା ଜବରଦସ୍ତ ବନଉଛନ୍, ବହୁତ ବଢ଼ିଆ।
ବାଲମୁଣ୍ଡାରେ ଆମର ଚିକେନ ଷ୍ଟିକ୍ ଦୁକାନ ଅଛେ।
ଏନେ ଗଲା କଣ୍ଟାବାଞ୍ଜି କି ଖଡ଼ିଆର ଯିବା ରାସ୍ତାରେ ଅଛେ ଏକା। ଏନେ ଯିଏ ଯଦି ଆସିଲା ବେଲେ ଚିକେନ୍ ଷ୍ଟିକ୍ ଏକବାର ଖାଇକରି ଦେଖୁନ୍, ମାତ୍ର 20 ଟଙ୍କା।
ବାସ୍, ଗୋଟେ ଥର ଟ୍ରାଏ କର ଭାଇ, ଦିଲ ଖୁଶ ହେଇଯିବ।
ଗୋଟେ ଥର ଟ୍ରାଏ କର।
ମାନେ ଯେତେ ଷ୍ଟିକ୍ ନେଇ ରଖା ହେଇଥିସି କେଁ, ସବୁ ଖାଇଦେବ, ଏଇଟା ମୁଇଁ ଗ୍ୟାରେଣ୍ଟି ଦଉଛେଁ। ତ ଆଜିର ଭିଡ଼ିଓ ରଖମା ଏଠାନେ। ଯଦି ଭିଡ଼ିଓ ଭଲ ଲାଗିଛେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆର୍ କମେଣ୍ଟ କରବାକେ ନାଇଁ ଭୁଲବ। ଜୟ ହିନ୍ଦ, ଜୟ ଭାରତ।